ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋକୁ। ବନ୍ଧୁଗଣ, ଆଜି ଯେଉଁ ଜବ୍ ବିଷୟରେ ବା ଆଜି ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି, ସେଟା ହେଉଛି ଫୁଲି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତହସିଲ ଅଫିସରେ ରହିବ ସେ ଜବ୍ଟି। ତହସିଲ ଅଫିସରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଯାହାର ବର୍ତ୍ତମାନ ରହୁଛି 700ରୁ ଅଧିକ ପୋଷ୍ଟ ରହୁଛି। ସାଲାରୀ ମଧ୍ୟ ବହୁତ ଅଧିକ ରହୁଛି, 35,000ରୁ ଅଧିକ ପର୍ ମନ୍ଥ ସାଲାରୀ ରହୁଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଡେରି ନକରି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। କାରଣ ଆପଣମାନେ ଜାଣିଥିବେ, ମୋର ପୁରୁଣା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କୌଣସି କାରଣବଶତଃ ଡିଲିଟ୍ ହୋଇଯାଇଛି। ଏଇଟା ନୂଆ ଚ୍ୟାନେଲ୍। ତେଣୁ ପୂର୍ବ ଭଳି ପୁଣି ଥରେ ସବସ୍କ୍ରାଇବ୍ କରି, ଲାଇକ୍ କରି ମୋତେ ପୁଣି ଥରେ ସପୋର୍ଟ କରିବେ, ଏହା ହିଁ ମୋର ଆଶା। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ତହସିଲ ଅଫିସ କୋଅର୍ଡିନେଟର ରିକ୍ରୁଟମେଣ୍ଟ 2024, apply online for 700 post. Salary ଦେଖନ୍ତୁ, 35,000 ପର୍ ମନ୍ଥ ରହୁଛି ସାଲାରୀ। ତେଣୁ ବନ୍ଧୁଗଣ, the National Rural Recreation Mission Society NRRMS has released notification for recruitment of 707 field coordinator and computer operator post. Apply through online application mode. ଦେଖନ୍ତୁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଏ ତହସିଲ ଅଫିସରେ ରହୁଛି। ତହସିଲ ଅଫିସ କୋଅର୍ଡିନେଟର ରିକ୍ରୁଟମେଣ୍ଟ 2024ର ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ ବନ୍ଧୁଗଣ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ ରହୁଛି the National Rural Recreation Mission Society, ଯେଉଁଟାକୁ ଆମେ ଆଗରୁ କହୁଥିଲେ NRRMS। NRRMS ତରଫରୁ ଏଇ ରିକ୍ରୁଟମେଣ୍ଟ ରହୁଛି। ଏଇଟା କାଟାଗୋରୀ ଦେଖନ୍ତୁ, ବର୍ତ୍ତମାନ NGO ଥ୍ରୋରେ ଯାଉଛି। NGO ଥ୍ରୋରେ ଆପଣ ରହିପାରିବେ ତହସିଲ ଅଫିସରେ। ତେଣୁ ତାପରେ ନେମ୍ ଅଫ୍ the post କ'ଣ ରହୁଛି ବନ୍ଧୁଗଣ? ନେମ୍ ଅଫ୍ the post ଦେଖନ୍ତୁ ରହୁଛି ଫିଲ୍ଡ ଅପରେଟର। ଗୋଟେ ରହୁଛି ଫିଲ୍ଡ ଅପରେଟର ଆଉ ଗୋଟେ ରହୁଛି କମ୍ପ୍ୟୁଟର ଅପରେଟର, ଦୁଇଟା ପୋଷ୍ଟ ରହୁଛି। ତାପରେ ଆପ୍ଲିକେସନ୍ ମୋଡ଼୍, ଆପଣ ଅନଲାଇନ୍ ଏହାକୁ ଆବେଦନ କରିପାରିବେ। ଏହାର ଫୁଲି ଅଫଲାଇନ୍ର କୌଣସି ସୁବିଧା ନାହିଁ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ କେବେ ଅଛି ତାର? 28 ନଭେମ୍ବର 2024 ଆପ୍ଲିକେସନର ଲାଷ୍ଟ ଡେଟ୍ ଅଛି। ବୋଥ୍ ମେଲ୍ ଆଉ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ ବନ୍ଧୁଗଣ। ତହସିଲ office coordinator requirement eligibility criteria କ'ଣ ରହୁଛି ଦେଖନ୍ତୁ। ପ୍ରଥମେ ଯେମିତିକି ଦେଖିବା, ପ୍ରଥମେ ଏଜୁକେସନାଲ ଇଲିଜିବିଲିଟି ଫିଲ୍ଡ କୋଅର୍ଡିନେଟର ପାଇଁ ରହୁଛି। ଦେଖନ୍ତୁ, candidate have 10+3, 10+2 or higher secondary with knowledge in computer application. +3 pass କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା କମ୍ପ୍ୟୁଟର ନଲେଜ ଥିବା ସେଥିରେ ଦରକାର ଅଛି। ତାପରେ କମ୍ପ୍ୟୁଟର ଅପରେଟର ପାଇଁ କ'ଣ ରହୁଛି ଦେଖନ୍ତୁ। କମ୍ପ୍ୟୁଟର ଅପରେଟର ପାଇଁ ସେଇଭଳିଆ ରହୁଛି, candidate have +3 pass କିମ୍ବା +2 pass, higher secondary with computer application. ଦୁଇଟା ଯାକ ପାଇଁ ସେମ୍ କ୍ୱାଲିଫିକେସନ୍ ରହୁଛି ବନ୍ଧୁଗଣ। ତାପରେ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତିକି କହିଥିଲି ଆଗରୁ, ଗୋଟେ ରହୁଛି ଫିଲ୍ଡ କୋଅର୍ଡିନେଟର, ଗୋଟେ ରହୁଛି କମ୍ପ୍ୟୁଟର ଅପରେଟର। ଫିଲ୍ଡ କୋଅର୍ଡିନେଟର ପାଇଁ ଦେଖନ୍ତୁ 341ଟି ପଦବୀ ଭାକାନ୍ସି ଅଛି ଥିଲାବେଳେ କମ୍ପ୍ୟୁଟର ଅପରେଟର ପାଇଁ 366 ପଦବୀ ଭାକାନ୍ସି ଅଛି। ସେଭଳି ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଜ୍ ଦେଖନ୍ତୁ, ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରହେ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 43 ବର୍ଷ। Age relaxation as government rule. Government rule ହିସାବରେ ଯେମିତିକି OBC କାଟାଗୋରୀର ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ରିଲାକ୍ସନ୍, SC, ST ବା PW category ପାଇଁ 5 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି ଏବଂ ଯେଉଁମାନେ PWD plus SC, ST ହୋଇଥିବେ ସେମାନଙ୍କ ପାଇଁ 15 ବର୍ଷ ରହୁଛି। ବନ୍ଧୁଗଣ ଦେଖନ୍ତୁ, ସାଲାରୀ କ'ଣ ରହିବ? ଯେମିତିକି ଆପଣଙ୍କୁ କହିଥିଲି, କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ 21,250 ଟଙ୍କା ରହିବ ମାସକୁ, ପର୍ ମନ୍ଥ। ଆଉ ଫିଲ୍ଡ କୋଅର୍ଡିନେଟର ପାଇଁ ସେମିତି ମଧ୍ୟ 21,250 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ବନ୍ଧୁଗଣ କେମିତି ହେବ? ସିଲେକ୍ସନ୍ ପ୍ରୋସେସ୍ ରହୁଛି ବନ୍ଧୁଗଣ, candidate selected by the process of first ରହିବ ରିଟିନ୍ ଏକ୍ଜାମିନେସନ୍। ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଦ୍ୱିତୀୟରେ ଯେମିତିକି କହିଲି ଡକୁମେଣ୍ଟ ଭେରିଫିକେସନ୍। ତାପରେ ମୋଡ଼ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍ ହେଇପାରେ କିମ୍ବା ଅଫଲାଇନ୍ ମଧ୍ୟ ହେଇପାରେ, ଯାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। କୋଶ୍ଚିନ୍ ଟାଇପ୍ ଦେଖନ୍ତୁ, ଅବଜେକ୍ଟିଭ୍ ଆଣ୍ଡ ନେରେଟିଭ୍। ଆପଣଙ୍କୁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ ଏବଂ ଟୋଟାଲ୍ ମାର୍କ ରହିବ 250 ମାର୍କ। 250 ମାର୍କର ଆପଣଙ୍କୁ କୋଶ୍ଚିନ୍ ମାର୍କ ହେବ। ସବଜେକ୍ଟ ବା ସେକ୍ସନ୍ କ'ଣ ରହିବ ସବୁ ଦେଖନ୍ତୁ, ଜେନେରାଲ ନଲେଜ, ଜେନେରାଲ ଇଂଲିଶ, ସେଭଳିଆ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ। ଇଏ ସବୁ ରହିବ 150 ମାର୍କର। ତାପରେ ନଲେଜ ଅଫ୍ କମ୍ପ୍ୟୁଟର ଥିଓରି ବା ରିଟିନ୍ ରହିବ 50 ମାର୍କ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟାକି ରହିବ, ସେଟା ରହିବ 50 ମାର୍କ।
ଆପଣଙ୍କର। ଆପ୍ଲିକେସନ୍ ଫି କ'ଣ ରହିବ ବନ୍ଧୁଗଣ? ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହିବ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 350 ଟଙ୍କା ଆପ୍ଲିକେସନ୍ ଫି ରହିବ। OBC ଅର୍ MOBC ପାଇଁ ରହିବ 350 ଟଙ୍କା। BPL candidate ମାନଙ୍କ ପାଇଁ ରହିବ 250 ଟଙ୍କା। PHD candidate ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ରହିବ 250 ଟଙ୍କା। SC ST ମାନଙ୍କ ପାଇଁ total free of cost, no fees for। ତାପରେ ଆପଣଙ୍କ ସେଇଭଳିଆ ଡକୁମେଣ୍ଟ କ'ଣ ସବୁ ଦରକାର? କ୍ୱାଲିଫିକେସନ୍ ଡକୁମେଣ୍ଟ ଦରକାର, certificate indicate the date of birth, ଆପଣଙ୍କର 10th certificate ଦରକାର, two recent colour passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯଦି କିଛି ଏକ୍ସପିରିଏନ୍ସ ଥାଏ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ବନ୍ଧୁଗଣ? ଦେଖନ୍ତୁ, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଷ୍ଟାର୍ଟ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 11 ନଭେମ୍ବର 2024ରୁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, ଆଉ ଅଳ୍ପ ଦିନ ଅଛି, 28 ନଭେମ୍ବର ଯାକେ ଲାଷ୍ଟ ଡେଟ୍ ଅଛି। ତେଣୁ ଜଲ୍ଦି ଜଲ୍ଦି ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ବହୁତ ଭଲ ପୋଷ୍ଟ ଅଛି, ବହୁତ ଭଲ ଭାକାନ୍ସି ଅଛି ବନ୍ଧୁଗଣ। ତେଣୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ବନ୍ଧୁଗଣ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।